କ୍ଷତି ତ 50 କୋଟିରୁ ଉର୍ଦ୍ଧ୍ୱ କରିସାରିଛ। ବହି ତ ଛପା ହେଇଛି, ମାର୍କେଟରେ ବୁଲିବ, ପିଲାମାନେ ପାଇବେ, ପଢ଼େଇବା ଲୋକ ପଢ଼େଇବ ତ୍ରୁଟି ସଂଶୋଧନ କରିକିରି। ଏତେ ବଡ଼ ବଡ଼ ଅପରାଧ କଲେ କାହିଁକି? ତୁରନ୍ତ ତାର ଇସ୍ତଫା ନେବା କଥା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଯିବା କଥା। ଆରେ ଷ୍ଟେଟମେଣ୍ଟ ପାଇଁ ଏ ପାଠ୍ୟକ୍ରମରେ 90% NCERTରୁ ନିଆଯାଇଛି ଏବଂ ମାତ୍ର 10% ଓଡ଼ିଶା କଥାରୁ ନିଆଯାଇଛି। ତାକୁ ମଧ୍ୟ ଠିକ୍ ଭାବରେ ଦେଖିନାହାନ୍ତି। ଯେଉଁଭଳି ଭାବରେ RSSର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି ସେମାନଙ୍କୁ ସେ ରଖିଛନ୍ତି। ଆଜି ଏ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆଜି ଯେଉଁ ବିଷୟବସ୍ତୁ ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ତାହାର ମହତ୍ତ୍ୱ ସମ୍ପର୍କରେ ଏବଂ ରାଜ୍ୟ ସହିତ କେମିତି ଏ ସରକାର ଖେଳୁଛନ୍ତି, ପ୍ରତ୍ୟେକ ଇସ୍ୟୁରେ ଖେଳୁଛନ୍ତି, ଆଉ ବିଶେଷ କରି ପାଠ୍ୟକ୍ରମ ଉପରେ, ସିଲାବସ୍ ଉପରେ ଏବଂ ପ୍ରାଇମେରୀ ସ୍ତରରେ, ପ୍ରାଇମେରୀ ସ୍ତରରୁ ସ୍କୁଲ ସ୍ତର ପର୍ଯ୍ୟନ୍ତ ଯେଉଁଟାକି ଆମର ଫାଉଣ୍ଡେସନ୍, ଯେଉଁ ଫାଉଣ୍ଡେସନରେ ଭବିଷ୍ୟତ ଅତୀତରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ବହୁତ ବଡ଼ ବଡ଼ ବିଦ୍ୱାନ ହେଇଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ କାମ କରିଛନ୍ତି। ଆମ ରାଜ୍ୟରେ ଅତୀତକୁ ସ୍ମରଣ କରାଯାଉ, ସେ ମହାନ ଶିକ୍ଷା ଯେଉଁପରି ଭାବରେ ତିଆରି ହେଉଥିଲା ପାଠ୍ୟକ୍ରମ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଯେଉଁ ପାଠ୍ୟକ୍ରମ ତିଆରି କରୁଥିଲେ, ଓଡ଼ିଶାର ମହାନତା, ଓଡ଼ିଶାରେ ହେଇଥିବା ଅତୀତର ପ୍ରତିଟି ଐତିହାସିକ ଘଟଣା, ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାରେ ହେଇଥିବା ସଂଗ୍ରାମ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ମଲ୍ଟିପୁଲ ସଂସ୍କୃତି, ସଭ୍ୟତା ଏବଂ ବିଭିନ୍ନ ଜାତି ବର୍ଣ୍ଣର ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଛବିଠୁ ନେଇକରି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେଉଁଟା ଓଡ଼ିଆ ଲୋକେ ଜାଣିବା କଥା, ଓଡ଼ିଆ ବଂଶଧରମାନେ, ଭବିଷ୍ୟତ ବଂଶଧରମାନେ ଜାଣିବା କଥା, ସେ ସବୁ ଜିନିଷକୁ ଗୁରୁତ୍ୱ ନ ଦେଇ ବିଜେପି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ଓଡ଼ିଶା ଉପରେ ବିଜେପିର, ଭାରତୀୟ ଜନତା ପାର୍ଟିର, କେନ୍ଦ୍ରୀୟ ପାର୍ଟିର ଆଇଡ଼ିଓଲୋଜି, ତାଙ୍କର ବିଚାରଧାରାକୁ ଜବରଦସ୍ତି NCERT ଜରିଆରେ ଛାପୁଛନ୍ତି। କାରଣ ଏ ପାଠ୍ୟକ୍ରମରେ 90% NCERTରୁ ନିଆଯାଇଛି ଏବଂ ମାତ୍ର 10% ଓଡ଼ିଶା କଥାରୁ ନିଆଯାଇଛି। ତାକୁ ମଧ୍ୟ ଠିକ୍ ଭାବରେ ଦେଖିନାହାନ୍ତି। ମାନେ ଏଇଟା କ'ଣ କରାଗଲା? ଓଡ଼ିଶାକୁ କ'ଣ ଭାବିଲେ? ଏଇଟା ଓଡ଼ିଆ ଲୋକ କରିଛନ୍ତି କି ବାହାର ଲୋକ କରୁଛି? ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ବିଜେପି ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାରେ ଆସିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ହତ୍ୟା କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧ୍ୱଂସ କରିବାରେ, କଳା ସଂସ୍କୃତିକୁ ଧ୍ୱଂସ କରିବାରେ, ଓଡ଼ିଶାର ଜଳ ଜମି ଜଙ୍ଗଲକୁ ଗୁଜରାଟର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟେକି ଦେବାରେ ସବୁ କାମ କରିଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏତେ ଜୋରରେ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ପାଇଁ, ଭବିଷ୍ୟତର ବଂଶଧରମାନଙ୍କୁ ପଙ୍ଗୁ କରିଦେବା ପାଇଁ କରିଛନ୍ତି। ଯେଉଁଭଳି ଭାବରେ RSSର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେମାନଙ୍କୁ ସେ ରଖିଛନ୍ତି। ଗୋଟେ ଦେଶକୁ ଯଦି ପତନ କରିବାର ଅଛି, ଗୋଟେ ରାଜ୍ୟକୁ ଯଦି ଖତମ କରିବାର ଅଛି, ତାହେଲେ ଶିକ୍ଷାର ପତନ କରେଇଦିଅ। ଶିକ୍ଷାର ପତନ ହେଇଗଲେ ରାଜ୍ୟ କିମ୍ବା ଦେଶର ପତନ ହେଇଯିବ। ଏବଂ ସେ ରାଜ୍ୟକୁ କିମ୍ବା ସେ ଦେଶକୁ ପରମାଣୁ ବୋମା ଜରିଆରେ କିମ୍ବା କୌଣସି କ୍ଷେପଣାସ୍ତ୍ର ପଠେଇକି ଧ୍ୱଂସ କରିବାକୁ ପଡ଼ିବନି। ତାର ମାନବତା ହିଁ, ମାନବର ବିକାଶ ଯେଉଁ ହେବାର କଥା, ଅନୁଷାଙ୍ଗିକ ବିକାଶ, ନିରନ୍ତର ବିକାଶ ଯେଉଁ ହେବାର କଥା ଏବଂ ଲକ୍ଷ୍ୟ ନିର୍ଦ୍ଧାରିତ ବିକାଶ ଯେଉଁ ହେବାର କଥା, ଆଧୁନିକ ବିଶ୍ୱରେ ଲକ୍ଷ୍ୟ ସ୍ତରକୁ ପହଞ୍ଚିବା ପାଇଁ ଯେଉଁ ବିକାଶ ହେବା କଥା, ସେସବୁକୁ ଯଦି ଅପଭ୍ରଂଶ କରି ଭୁଲ ତଥ୍ୟ ଦେଇ ଦିଆଯାଏ, ତାହେଲେ ପଙ୍ଗୁ ହେବେ ସେମାନେ, ମୂଢ଼ ହେବେ। ଯେମିତି ମୂଢ଼ମାନେ ବିଜେପି ଶାସନରେ ବସିଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ। ଦେଖନ୍ତୁ କେତେ ଅଭିଜ୍ଞତାଶୀଳ ଲୋକମାନେ ବସିଛନ୍ତି ଶାସନରେ। ଅନୁଭବ କ'ଣ ଥିଲା ତାଙ୍କର? ନା ଦେଶ ଜାତି ପାଇଁ ଲଢ଼େଇ କରିଛନ୍ତି, ନା ସଂଗ୍ରାମ କରିଛନ୍ତି, ନା ସ୍ୱାଧୀନତା ସଂଗ୍ରାମର ମୂଲ୍ୟକୁ ଜାଣିଛନ୍ତି, ନା ଟିକେ ବି ଆଭାସ ତାଙ୍କର ଅଛି। ସେମାନେ ଯାହା ଚାହୁଁଛନ୍ତି ସେଇ ପ୍ରକାର ଗୁଣ୍ଡା ଭଳିଆ ବ୍ୟବହାର ଶିକ୍ଷାରେ ମଧ୍ୟ ସେମାନେ କରୁଛନ୍ତି। ଏଇଟା କରିକିରି କାହାର ଅନିଷ୍ଟ କଲେ? ସରକାର ପ୍ରଥମେ ତ ନିଜର ଅନିଷ୍ଟ କଲା ଯେ ଏ ସରକାର ଗୋଟେ ବୁଦ୍ଧିବିହୀନ ସରକାର। ଏ ସରକାରରେ ଜ୍ଞାନୀ ଲୋକମାନେ, ବୁଦ୍ଧି ଥିବା ଲୋକମାନେ ଏବଂ ଶିକ୍ଷାକୁ ବୁଝିପାରିବା ଲୋକମାନେ, ଶିକ୍ଷାର ଉପଦାୟିତ୍ୱ ସମ୍ପର୍କରେ ଜାଣିବା ଲୋକମାନେ, ସେମାନେ ଏ ସରକାରକୁ ଚଲେଇ ନାହାନ୍ତି। ଯାହା ବି ହଉ ତରବରିଆ ଭାବରେ କରିଦିଅ, କ୍ରେଡ଼ିଟ୍ ନେବାର ଅଛି। କ୍ରେଡ଼ିଟ୍ ନେବାରେ ଶିକ୍ଷାକୁ ଏତେ ଦୂର ପତନ ଏମାନେ କରିଛନ୍ତି। 50 କୋଟି ଟଙ୍କା ପାଣିରେ ପଡ଼ିଗଲା। କାହାର ପଇସା? ଓଡ଼ିଶା ଲୋକଙ୍କର ପଇସା। ଶିକ୍ଷା କ୍ଷେତ୍ରରେ 50 କୋଟି ଟଙ୍କା ମୁସ୍କିଲରେ ଖର୍ଚ୍ଚ ହୁଏ, ସେଇଟା ଯଦି ପାଣିରେ ପଡ଼ିଯିବ, ତାହେଲେ ଭବିଷ୍ୟତ କ'ଣ ହେବ? ଯେଉଁ ସବୁ ବିଷୟ ଅନୁଯାୟୀ ବହିର ସମୀକ୍ଷା ହେବା କଥା, ବିଷୟ ଅନୁଯାୟୀ ବହିର ସମୀକ୍ଷା ଆଦୌ ହେଇପାରିନାହିଁ। କୋର୍ କମିଟି ବସିକି ଚୂଡ଼ାନ୍ତ ନିଷ୍ପତ୍ତି ସମୀକ୍ଷା ନ କରିକି ଛପା ହେଇଯାଇଛି। ଏଇଟା କେଡ଼େ ବଡ଼ କଥା। ଭାରତ ସରକାର ଏନ୍ସିଇଆରଟିରେ ଯେତେବେଳେ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି, ସେଇ ସମୟରେ 3ରୁ 4 ବର୍ଷ ଲାଗୁଛି, ମାତ୍ର 6 ମାସ ଭିତରେ କରିଦେଲେ। ମାନେ ଏତେ ବ୍ୟଗ୍ରତା କାହିଁକି? ୱାଇ? କ'ଣ ସରକାର ଭାଙ୍ଗିଯିବାର ଅଛି? ସରକାର ଭାଙ୍ଗିଯିବାର ଅଛି? କ'ଣ ପିଲାମାନେ ପଢ଼ିବେ, ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ? ଗୋଟେ ଫାଉଣ୍ଡେସନ କେମିତି ତାଙ୍କର ମଜବୁତ ହେବ, ଷ୍ଟ୍ରଙ୍ଗ ହେବ, ତାକୁ ଷ୍ଟେଜ୍ ବାଇ ଷ୍ଟେଜ୍ ନ ନେଇ ହଠାତ୍ ଏତେ କ'ଣ ହେଲା? କାହାକୁ ବେନିଫିଟ୍ ଦେବା ପାଇଁ ସେମାନେ ଚାହିଁଲେ? ରାଜ୍ୟ ଛାତ୍ରଛାତ୍ରୀମାନଙ୍କୁ, ରାଜ୍ୟବାସୀଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ, ନା ମୋଦିକୁ, ନା ଅମିତ ଶାହକୁ, ନା କାହାକୁ ପ୍ଲିଜ୍ କରିବା ପାଇଁ ଚାହିଁଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି କିଏ, who is behind this? ଏଇଟାକୁ ସଦସ୍ୟମାନେ ନ ଦେଖିକି ତରବରିଆ ଭାବରେ ଛାପିବା ପାଇଁ କିଏ ନିର୍ଦ୍ଦେଶ ଦେଲା? Who is that culprit? ସେ କଲପ୍ରିଟ୍କୁ ବାହାର କରିକି ତାକୁ ଦଣ୍ଡିତ କରିବା କଥା। ତାଙ୍କୁ ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ସେମାନେ ଭୁଲ ସ୍ୱୀକାର କରନ୍ତୁ ଏବଂ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ, ଅପରାଧୀମାନଙ୍କୁ ଗିରଫଦାର କରାଯାଉ। ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଅପରାଧୀମାନଙ୍କୁ ଗିରଫ କରାଯାଉ।
1678ଟି ଆଶ୍ଚର୍ଯ୍ୟଜନକ ମାରାତ୍ମକ ଭୁଲ। ଏଟା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଉପହାସ ନୁହଁ ତ କ'ଣ? ଓଡ଼ିଶାର ସମୃଦ୍ଧ ଇତିହାସ, ଭୂଗୋଳ ତଥା ସଂସ୍କୃତି ପ୍ରତି ପ୍ରତ୍ୟକ୍ଷ ଅପମାନ ନୁହଁ ତ କ'ଣ? ତେଣୁ ୟାକୁ ଯାହା ଆମର ଛାତ୍ର ନେତା କହୁଥିଲେ, କର୍ଣ୍ଣାଟକର ବିଧାନସଭା ଆଉ ଆମ ବିଧାନସଭାରେ ଯେଉଁଠି ମହତ୍ଵ ନାହିଁ, ଯେଉଁଠି ବିଧାୟକମାନେ ବସୁଛନ୍ତି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ସେଇଠି ରହୁଛନ୍ତି, ତାଙ୍କ ବିଧାନସଭାକୁ ଦେଖିକି ଚିହ୍ନି ପାରିଲେ ନାହିଁ କେତେ ଭୁଲ କୋଉ ପରିମାଣରେ ହେଇଛି। କୋଣାର୍କ ମନ୍ଦିର ଏଇଟା ତ କର୍ଣ୍ଣାଟକର ବିଧାନସଭା ଫେମସ୍ ବିଧାନସଭା, ସାରା ବିଶ୍ୱର ଲୋକ ଏ ବିଧାନସଭାର ଷ୍ଟ୍ରକ୍ଚରକୁ ଜାଣିଛନ୍ତି। ଯେତେ ଟୁରିଷ୍ଟ ଯାଆନ୍ତି ବିଧାନସଭା ସାମ୍ନାରେ ଦେଖିକି ଆସନ୍ତି, ହାଇକୋର୍ଟ ସାମ୍ନାରେ ବିଧାନସଭା ଏଇଟା ଦେଖିକି ଆସନ୍ତି। ଏଇଟା ଦେଖିଛି ଯେ ସେ ଲୋକ ଛାପିଦେଲା, ମାନେ ସେ ବହି ପ୍ରିଣ୍ଟର ଛାପିଦେଲା, ଯିଏ ପ୍ରିଣ୍ଟ କରୁଥିଲା ତାମାନେ ସେ ଦେଖିଛି ବିଧାନସଭା ତ ବିଧାନସଭାରେ ଛାପିଦିଅ କର୍ଣ୍ଣାଟକର। ବା ଏତେ ଖାମଖିଆଲି। କୋଣାର୍କ ମନ୍ଦିରର ଅସ୍ତିତ୍ୱ କ'ଣ, ତାକୁ ବି ଯଦି ଆମର ଲୋକେ ଯାହା 7 ନା 9 ବ୍ଲଣ୍ଡରରେ ଯାଉଛି, ଆଶ୍ଚର୍ଯ୍ୟ ନିର୍ମାଣ ଯାଉଛି ବିଶ୍ୱର, ସାରା ବିଶ୍ୱର ଟୁରିଷ୍ଟ କୋଣାର୍କ ଟେମ୍ପଲକୁ ଆସୁଛନ୍ତି, ସେଥିରେ ମଧ୍ୟ ଆମ ପିଲାମାନେ ଭୁଲ ପଡ଼ିବେ। ଆଉ ଓଡ଼ିଶା ସରକାରର ଯାହା ଅଛି ଆଦିବାସୀ ସଂସ୍କୃତି ସମ୍ପର୍କରେ କିଛି ଜ୍ଞାନ ଅଛି, କିଛି ଜାଣିଛନ୍ତି? ଡଙ୍ଗରିଆ ଜାତିକୁ ତାକୁ ଡଙ୍ଗରିଆ ବୋଲି ବି ଲେଖିପାରିବେ ନାହିଁ। ଡଙ୍ଗରରେ ରହୁଥିବା ପ୍ରିମିଟିଭ ଟ୍ରାଇବ୍ ମାନଙ୍କର ନାମ ହେଲା ଡଙ୍ଗରିଆ ଜାତି, ତାକୁ ଡଙ୍ଗରିଆ ଲେଖିଦେଇଛନ୍ତି। ଏତେ ବଡ଼ ଅପଭ୍ରଂଶ। ଆଉ ନିୟମଗିରି ପୁରା ବିଶ୍ୱ ଜାଣିଲା, ନିୟମଗିରିର ଲଢ଼େଇ ହେଲା ନିୟମଗିରିକୁ ସୁରକ୍ଷା କରିବା ପାଇଁ। ଆମ ନେତା ରାହୁଲ ଗାନ୍ଧୀଜୀ ଆସିକି ଲଢ଼ିଲେ, ତାକୁ ଝାଡ଼ଖଣ୍ଡରେ ଅଛି ବୋଲି ଲେଖିଦେବେ, ଏଠି ତାକୁ ଝାଡ଼ଖଣ୍ଡରେ ଲେଖିଦେବେ, ଝାଡ଼ଖଣ୍ଡରେ ତାକୁ ଏଠି ଲେଖିଦେବେ। ଏଇଟା କ'ଣ? ବ୍ରହ୍ମପୁର ଗୋଟେ ସିଟି ଆମର, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କି? ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଲା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅଛି। ଯେମିତି ଭବାନୀପାଟଣା ଜିଲ୍ଲା ନୁହଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ହେଉଛି କଳାହାଣ୍ଡି। ସେମିତି ଗଞ୍ଜାମ ଜିଲ୍ଲା ସମସ୍ତେ ଜାଣନ୍ତି, ବିରାଟ ଜିଲ୍ଲା, 13-14ଟି ବିଧାନସଭା ଅଛି, ଗୋପାଳପୁର ବନ୍ଦର ଅଛି, ଅନେକ ଐତିହାସିକ ପୀଠ ଅଛି, ଦେବଦେବୀଙ୍କର ମନ୍ଦିର ଅଛି, ତପ୍ତ ପାଣି ଅଛି ସେଠି। ସେଇଟାକୁ ଜାଣିନାହାନ୍ତି। ଗୋଟେ କମିଶନର ଅଛି, ଗୋଟେ କମିଶନରୀ ଅଛି, ଆମ ଅଞ୍ଚଳର କମିଶନରୀ ସେଇଠି, ଦକ୍ଷିଣ ଓଡ଼ିଶାର କମିଶନର ଅଛି, ରେଭିନ୍ୟୁ କମିଶନର ରହୁଛନ୍ତି, ସେଇଟା ବି ଜଣା ନାହିଁ ବହିରେ ଲେଖିବା ଲୋକମାନେ। ଏତେ ବଡ଼ ବଡ଼ ଅପରାଧ କଲେ କାହିଁକି? ଆଉ ଶିକ୍ଷାମନ୍ତ୍ରୀ କହିଦେଉଛନ୍ତି ନା ଛୁଟି ବାବଦରେ, ତ୍ରୁଟି ବାବଦରେ ଅବଗତ ଅଛୁ ଓ ସେମାନେ ଜାଣିଛନ୍ତି, ଆଉ ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ। କେତେ ବଡ଼ ସୁନ୍ଦର କଥା କହିଦେଲେ ଶିକ୍ଷାମନ୍ତ୍ରୀ। ତୁରନ୍ତ ତାର ଇସ୍ତଫା ନେବା କଥା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଯିବା କଥା। ଆରେ ଷ୍ଟେଟମେଣ୍ଟ ପାଇଁ ବହି ତ ଛପା ହେଇଛି, ମାର୍କେଟରେ ବୁଲିବ, ପିଲାମାନେ ପାଇବେ, ପଢ଼େଇବା ଲୋକ ପଢ଼େଇବ ତ୍ରୁଟି ସଂଶୋଧନ କରିକି। ଭାବନ୍ତୁ ତ, ଆମେ ପୁନର୍ବାର ପ୍ରିଣ୍ଟ କରିବି ବୋଲି କହୁନାହାନ୍ତି। କ୍ଷତି ତ 50 କୋଟିରୁ ଉର୍ଦ୍ଧ୍ୱ କରିସାରିଛ, କିନ୍ତୁ ସମୟ ତ୍ରୁଟିପୂର୍ଣ୍ଣ ବହିକୁ ପଢ଼େଇଲା ବେଳେ ଶିକ୍ଷକ କେତେ ଶିକ୍ଷକ କେଉଁଭଳି ଭାବରେ ପଢ଼େଇ ପାରିବେ କୁହନ୍ତୁ? ଶିକ୍ଷକ ଉପରେ ଯେଉଁ ବୁଝ, SIR କାମ, ଇଲେକ୍ସନର ସବୁ କାମ, ତା ବାହାରେ ବିଜେପି ପାର୍ଟିର ପ୍ରଚାର ମଧ୍ୟ କରିବା ଲାଗି ବାଧ୍ୟ କରିବେ ଶିକ୍ଷକମାନଙ୍କୁ। ତମେ ଶିକ୍ଷକ ତେବେ ରହିବ ଯେତେବେଳେ ତମର ସ୍କୁଲ ଥିବା ଗାଁରେ ବିଜେପି ଜିତିବ, ତେବେ ରହିବ ବୋଲେ ସେ ବିଷୟରେ ପାଠ କେତେବେଳେ ପଢ଼େଇବେ? ଆପଣ ବିଚାର କରନ୍ତୁ, ସେମାନେ କେତେବେଳେ ପାଠ ପଢ଼େଇବେ?
ତେଣୁ ଏଡ଼େ ବଡ଼ ଅପରାଧ ଏମାନେ କରିଦେଲେ, ଯାହାକୁ କେବେ ମଧ୍ୟ କ୍ଷମା ଦିଆଯାଇପାରିବ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ନାମ ବି ଭୁଲ କରାଯାଇଛି। ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ନାମ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଏଡ଼େ ବଡ଼ ଲେଖକ ପଣ୍ଡିତ ନୀଳକଣ୍ଠ ଦାସ, ତାଙ୍କର ନାଁ ମଧ୍ୟ ଭୁଲରେ ସାମିଲ ଅଛି। ଗୁରୁତର ଭାବରେ ବନାନ ତ୍ରୁଟି ଗୁଡ଼ାକ କରିଛନ୍ତି। ମାନେ ତାଳେ ତାଳେ ଓଡ଼ିଆ ଅସ୍ମିତା ସହିତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗୁରୁତର ଭୁଲ କରିଆସିଛନ୍ତି। ଓଡ଼ିଆ ଅସ୍ମିତା ସହିତ ସାଲିସ କରାଯାଇଛି। ତେଣୁ ବିଜେପି ସରକାର ଓଡ଼ିଆ ଅସ୍ମିତା ରକ୍ଷା କରିବାର ବଡ଼ ବଡ଼ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ, କିନ୍ତୁ ସେମାନେ ପିଲାମାନଙ୍କୁ ଭୁଲ ଇତିହାସ ଏବଂ ବିକୃତି ଭୂଗୋଳ ସକ୍ରିୟ ଭାବରେ ଶିକ୍ଷା ଦେଉଛନ୍ତି। ଜଣେ ସରକାର ଏତେ ପରିମାଣରେ ଅପରାଧିକ ଅବହେଳା କରିବାର ଉଚିତ ନୁହଁ।